ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ରୂପକ ଅଳଙ୍କାର ବିଷୟରେ ଆଲୋଚନା କରିସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓ ଦେଖିନାହ, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯେ ଦେଖିପାରିବ। ତ ଷ୍ଟୁଡେଣ୍ଟ, ଉତ୍ପ୍ରେକ୍ଷା ଅଳଙ୍କାର। ତ ଉତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ନା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତ ଷ୍ଟୁଡେଣ୍ଟ, ଯଦି ଆମ ପାଖରେ ଗୋଟିଏ ପ୍ରକୃତ ବସ୍ତୁ ଅଛି ଏବଂ ଆଉ ସେହି ପ୍ରକୃତ ବସ୍ତୁକୁ ଆମେ ଆଉ ଗୋଟିଏ ଅପ୍ରକୃତ ବସ୍ତୁ ସହିତ ତୁଳନା କରୁଛେ, ତାହେଲେ ତାକୁ କହିବା ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଗୋଟିଏ ଅଛି ଆମର ବାସ୍ତବିକ ବସ୍ତୁ ଅଛି, କିନ୍ତୁ ଆଉ ଗୋଟେ ଯେଉଁ ବସ୍ତୁ ସହିତ ଆମେ ତାକୁ କ'ଣ କରୁଛୁ ନା ସମ୍ଭାବନା କରୁଛୁ, ସେଇ ବସ୍ତୁଟା ରିଏଲରେ ଏକ୍ଜିଷ୍ଟ କରୁନାହିଁ, ମାନେ ରିଏଲରେ ନାହିଁ, ପ୍ରକୃତରେ ନାହିଁ। ଯଦି ଆମେ ସେମିତି କିଛି ବସ୍ତୁ ସହିତ ଆମେ ତୁଳନା କରୁଛୁ ବା ଆମେ ସମ୍ଭାବନା କରୁଛୁ ଗୋଟିଏ ପ୍ରକୃତ ବସ୍ତୁକୁ, ତାହେଲେ ଆମେ ତାକୁ କହିବା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ତ ଷ୍ଟୁଡେଣ୍ଟ, ଆମର ଉତ୍ପ୍ରେକ୍ଷା ଅଳଙ୍କାରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟାଚୋତ୍ପ୍ରେକ୍ଷା ଏବଂ ଆମର ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ତ ଷ୍ଟୁଡେଣ୍ଟ, ଆମର ବ୍ୟାଚୋତ୍ପ୍ରେକ୍ଷାଟା ଟିକେ ଭୁଲ ହେଇଯାଇଛି, କାହିଁକିନା ବ୍ୟଚତ ମୋର କମ୍ପ୍ୟୁଟରରେ ଯେତେବେଳେ ମୁଁ ଟାଇପିଂ କଲି ସେ ହେଲାନି, ସେଇଥିପାଇଁ ଭାବିବନି ସାର୍ ଏକାର ଆକାର ଛାଡ଼ି ଦେଇଛନ୍ତି ବୋଲି। ତ ମୋର ଟାଇପିଂ ହେଲାନି, ତେଣୁ ମୁଁ ଛାଡ଼ି ଦେଇଛି। ଓକେ, ତ କିଛି କଥା ନାହିଁ, କିନ୍ତୁ ଆମର ପିଲାମାନେ ସବୁ ବୁଝୁଛନ୍ତି, ସବୁ ଚଳିବ। ଓକେ, ତ ଷ୍ଟୁଡେଣ୍ଟ, ପ୍ରଥମେ ଆମେ ଆଲୋଚନା କରିବା ବ୍ୟଚୋତ୍ପ୍ରେକ୍ଷା ଅଳଙ୍କାର କ'ଣ। ଓକେ, ତ ବ୍ୟାଚୋତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ନା, ଯେଉଁଠାରେ ବାଚକ ଶବ୍ଦ କି, କିବା, ଅବା, ବା, ସତେ, ଯେପରି, ଯେହ୍ନେ, ସିନା ଏହିସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରି କ'ଣ ହୁଏ ନା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ସେଠାରେ ଆମର ବାଚୋତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଯେଉଁ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ସହିତ ତୁଳନା କରାଯାଏ, କାହା ସହିତ ନା ଏହିସବୁ ଶବ୍ଦ କି, କିବା, ଅବା, ବା, ସତେ, ଯେପରି, ଯେହ୍ନେ, ସିନା ଏହିସବୁ ଶବ୍ଦର ବ୍ୟବହାର କରି ଯଦି ଗୋଟିଏ ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ସହିତ ଆମର ସମ୍ଭାବନା କରାଗଲା, ତାହେଲେ ଆମେ ତାକୁ କହିବା ବ୍ୟାଚୋତ୍ପ୍ରେକ୍ଷା ଅଳଙ୍କାର ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଏହି ବ୍ୟାଚୋତ୍ପ୍ରେକ୍ଷା ଅଳଙ୍କାରକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଓକେ, ସ୍ୱର୍ଗପୁର କେଉଁ ଦେବୀକି ସଦ୍ୟ ଶାପର ଫଳେ ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ। ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇ ଆସିଅଛି ଏବଂ ଏହି ତପସ୍ୱିନୀ କାବ୍ୟର ରଚୟିତା ଅଛନ୍ତି ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ଓକେ, ତ ଷ୍ଟୁଡେଣ୍ଟ, ଏହାର ଯଦି ଅର୍ଥ ବୁଝିବା ପାଇଁ ଯିବା ତାହେଲେ କ'ଣ ହେବ ନା, ସ୍ୱର୍ଗପୁରୁ କେଉଁ ଦେବୀକି ସଦ୍ୟ ଶାପର ଫଳେ, ଯେ ସ୍ୱର୍ଗପୁରରୁ ସତେ ଯେଉଁଭଳି ଭାବରେ କେଉଁ ଗୋଟିଏ ଦେବୀ କୌଣସି ଏକ ଶାପ୍ୟ ପ୍ରାପ୍ତ କରିକି ସ୍ୱଦେହରେ ଆସି ଏହି ଧରାପୃଷ୍ଠରେ, ଅବନୀ ମାନେ କ'ଣ ନା ଏହି ଧରାପୃଷ୍ଠରେ ଆସି ଖସି ପଡ଼ିଛି। ତ ଏଠାରେ ସ୍ୱଭାବ କବି ଆମର ଗଙ୍ଗାଧର ମେହେର ସେ କେଉଁ ସମୟରେ କଥା କହୁଛନ୍ତି ନା, ଯେତେବେଳେ ମାତା ସୀତା ବାଲ୍ମୀକି ମୁନିଙ୍କର ଆଶ୍ରମରେ ଅବସ୍ଥାପନ କରୁଛନ୍ତି, ସେହି ସମୟରେ ସେଠାରେ ସେହି ଦୃଶ୍ୟକୁ ସେ ବର୍ଣ୍ଣନା କରିବା ପାଇଁ ଯେ ଏଭଳି ବର୍ଣ୍ଣନା କରିଅଛନ୍ତି। ତ ସେ କହୁଛନ୍ତି ଯେ ସତେ ଯେଉଁଭଳି ଭାବରେ ସୀତା ମାତା ସେ ଗୋଟେ ସ୍ୱର୍ଗର ଦେବୀ ଥିଲେ, କୌଣସି ଅଭିଶାପ୍ତ ପ୍ରାପ୍ତ କରି ସେ କ'ଣ କରିଛନ୍ତି ନା ଏ ଧରାପୃଷ୍ଠକୁ ଆସିକି ଅବସ୍ଥାନ କରୁଅଛନ୍ତି। ତ ଯଦି ଆମେ ଦେଖିବା ପାଇଁ ଯିବା ତାହେଲେ ପ୍ରକୃତ ବସ୍ତୁ ଏଠାରେ କ'ଣ ନା, ପ୍ରକୃତ ବସ୍ତୁ ହେଉଛନ୍ତି ସୀତା ମାତା ହେଉଛନ୍ତି ପ୍ରକୃତ ବସ୍ତୁ, ସିଏ ରିଏଲରେ ଏକ୍ଜିଷ୍ଟ କରନ୍ତି ବା ରିଏଲରେ ସେ ବାସ୍ତବିକରେ ଅଛନ୍ତି। କିନ୍ତୁ ଏଠାରେ କ'ଣ କୁହାଗଲା ନା, ସ୍ୱର୍ଗପୁରୁ କେଉଁ ଦେବୀ, ଯେ ଯେଉଁ ଦେବୀ ଶାପ୍ୟ ପାଇକିରି ଆସିବା କଥା କୁହାଗଲା। ତ ପ୍ରକୃତରେ କ'ଣ ଦେବୀ କ'ଣ ଏକ୍ଜିଷ୍ଟ କରୁଛି? ଯେ ପ୍ରକୃତରେ କ'ଣ ଦେବୀ କ'ଣ ଅଛନ୍ତି ନା ନାହାନ୍ତି? କିନ୍ତୁ ଏଠାରେ ଯେହେତୁ କୁହାଗଲା ଯେ ସତେ ଯେଉଁଭଳି ଭାବରେ କୌଣସି ଗୋଟେ ଦେବୀ ସ୍ୱର୍ଗପୁରରୁ ଶାପ୍ୟ ପାଇ ପ୍ରାପ୍ତ କରିକି ଆସିଅଛି ବୋଲି, ତ ଏଇ ଯେଉଁ ଦେବୀ କଥା କୁହାଗଲା ଇଏ କ'ଣ ନା ଅପ୍ରକୃତ ବସ୍ତୁ। ଏ ଅପ୍ରକୃତ ବସ୍ତୁକୁ ମାତା ସୀତାଙ୍କ ସହିତ କ'ଣ କରାଗଲା ନା ଏଠାରେ ଆମର ମାତା ପିତାଙ୍କ ସହିତ ଆରୋପ କରାଗଲା। ତ ତେଣୁ ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ବୁଝିହେଲା? ତ ଚାଲ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ। ତ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ନା, ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଇଥାଏ, ସେଠାରେ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତ ଯେଉଁଠାରେ ଆମର କ'ଣ ହୁଏ ନା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ତ ଆମର ସମ୍ଭାବନା କରାଯାଏ, କିନ୍ତୁ ସେଠି କ'ଣ ହୁଏ ନା ବାଚକ ଶବ୍ଦ କି, କିବା, ଅବା ଏସବୁର ବ୍ୟବହାର ନ ହେଇଥାଏ, ତାହେଲେ ତାକୁ ଆମେ କହିବା କ'ଣ ବୋଲି ନା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଓକେ, ତ ଯଦି ସେଇଠି କ'ଣ ହେଇଥିଲା ନା ସେଇଠି ଆମର ବ୍ୟବହାର ହେଇଥିଲା, ଯଦି ଆମେ ଦେଖିବା ପାଇଁ ଯିବା ଏଇଠି ଉତ୍ପ୍ରେକ୍ଷାରେ ଏଇଠି କ'ଣ ବ୍ୟବହାର ହେଇଥିଲା ନା କି ଶବ୍ଦର ବ୍ୟବହାର ହେଇଥିଲା। ଦେଖ, ତ ଯେହେତୁ କି ଶବ୍ଦର ବ୍ୟବହାର ହେଇଥିଲା ତେଣୁ ଏଇଟା ହେଉଛି ଆମର ବ୍ୟତ୍ୟୁତ୍ପ୍ରେକ୍ଷା ଅଳଙ୍କାର। କିନ୍ତୁ ଯଦି କୌଣସି ପ୍ରକାର ଆମର ବାଚକ ଶବ୍ଦ ଯଦି ବ୍ୟବହାର ନ ହୋଇକି ଯଦି ଗୋଟିଏ ବାକ୍ୟରେ ଆମେ କ'ଣ କଲେ ନା ସମ୍ଭାବନା କଲେ ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁ, ତାହେଲେ ସିଏ ହେଉଛି ଆମର ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ଉଦାହରଣ ମାଧ୍ୟମରେ ବୁଝିବା। ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା ଖସି ପଡ଼ିବାରୁ ଧରାରେ ବହି ଯାଇଛି ଧାରା। ତ ଇଏ ମଧ୍ୟ ସେହି ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇ ଆସିଅଛି ଏବଂ ଏଠାରେ ଆମର ଗଙ୍ଗାଧର ମେହେର ହିଁ ସେହି ତପସ୍ୱିନୀ ପୁସ୍ତକକୁ ରଚନା କରି ଅଛନ୍ତି। ଓକେ, ତ ଷ୍ଟୁଡେଣ୍ଟସ୍, ନହେଲେ ଏ ଘନ ଧରାରେ, ସରି, ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା। ତ ଏଠାରେ ଘନ କୁନ୍ତଳା ବୋଲି କାହାକୁ କୁହାଯାଇଛି ନା ମାତା ସୀତାଙ୍କୁ ଘନ କୁନ୍ତଳା ବୋଲି କୁହାଯାଇଛି। ତ ସେ ଘନ କୁନ୍ତଳା ସେ କ'ଣ କରିଛନ୍ତି ନା ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା, ସହିତ ଯେମିତି ଘନ ସହିତ ଅର୍ଥାତ୍ ସେ ଆକାଶ ସହିତ ସେ କ'ଣ କରିଛନ୍ତି ନା ଏ ମର୍ତ୍ତ୍ୟମଣ୍ଡଳକୁ ଖସି ପଡ଼ି ଅଛନ୍ତି। ଓକେ, ତ ଏଇଠାରେ କ'ଣ କରାହେଇଛି ନା ଏଠାରେ ଆମର ସମ୍ଭାବନା କରାଯାଇଛି ସତେ ଯେଉଁଭଳି ଭାବରେ ଯେ ଘନ ତାରା ସହିତ ମାତା ସୀତା ତଳକୁ ଆସିଛନ୍ତି ବୋଲି ଏଠାରେ ସମ୍ଭାବନା କରାଯାଇଛି। ପ୍ରାକୃତିକ ବସ୍ତୁ, ମାତା ସୀତା ହେଉଛନ୍ତି ପ୍ରାକୃତିକ ବସ୍ତୁ ଏବଂ ଘନ ତାରା ଇଏ ହେଉଛି ଆମର ଅପ୍ରାକୃତିକ ବସ୍ତୁ। ଓକେ, ଯେହେତୁ ଆମର ସମ୍ଭାବନା କରାଯାଇଛି ତେଣୁ ଇଏ ହେଉଛି ଆମର ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। କିନ୍ତୁ ଏଠାରେ ଆମର ଆଦୌ ବ୍ୟବହାର ହେଇନି ବାଚକ ଶବ୍ଦ ଯେହେତୁ। ଓକେ, ବୁଝିହେଲା ନା ଷ୍ଟୁଡେଣ୍ଟ? ଯଦି କିଛି ବି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ। ତ ଷ୍ଟୁଡେଣ୍ଟ, ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ।